ମନ୍ତ୍ରୀପଦ ନ ମିଳିବାରୁ ଅସନ୍ତୁଷ୍ଟ କି ଭଟଲି ବିଧାୟକ ସୁଶାନ୍ତ ସିଂ? ଶପଥ ଗ୍ରହଣ ସମାରୋହରେ ହେଲେ ସାମିଲ। ସେପଟେ ବରଗଡ଼ ବିଜେଡି ଯୁବମୋର୍ଚ୍ଚା ସଭାପତି କହିଲେ, ବରଗଡ଼, ବଲାଙ୍ଗୀର, ସମ୍ବଲପୁରରେ କର୍ମୀଙ୍କ ମଧ୍ୟରେ ସୃଷ୍ଟି ହେଲାଣି ଅସନ୍ତୋଷ। ରାଜ୍ୟ ମନ୍ତ୍ରିମଣ୍ଡଳରେ ବିଭାଗ ଅଦଳବଦଳ। ତିନି ନୂଆ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେବା ପରେ କରାଗଲା ବିଭାଗ ବଣ୍ଟନ। ବିକ୍ରମ ଆରୁଖଙ୍କୁ ଅର୍ଥ, ସୁଦାମ ମାରାଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ଏବଂ ଶାରଦା ନାୟକଙ୍କୁ ଶ୍ରମ ବିଭାଗ ଦାୟିତ୍ୱ। ଆଜି ଲୋକସେବା ଭବନରେ ହୋଇଥିଲା ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେପି କହିଲା, "Old wine in new bottle." କଂଗ୍ରେସର ମତ, ଏ ସରକାରରେ ମନ୍ତ୍ରୀଙ୍କର ନାହିଁ କୌଣସି ଭୂମିକା। ଦାୟିତ୍ୱ ନେବା ପରେ ନୂଆ ମନ୍ତ୍ରୀ କହିଲେ, ଠିକ୍ ଭାବେ କରିବୁ ଦାୟିତ୍ୱ ନିର୍ବାହ। କମିଶନରେଟ୍ ପୋଲିସ ହାତରେ ଲାଗିଲେ ଉତ୍ତରପ୍ରଦେଶ ବାଉଳିଆ ଗ୍ୟାଙ୍ଗ। ଚାରି ଜିଲ୍ଲାରେ ଗ୍ୟାଙ୍ଗ ଚଳାଇଥିଲେ ଲୁଟପାଟ। 16ଟି ସୁନା ଚେନ୍ ଓ ଦୁଇ ବାଇକ୍ ଜବତ। ଗ୍ୟାଙ୍ଗର ଚାରି ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ଭଦ୍ରକ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ପବନରେ ଭାଙ୍ଗିଲା ଘର, ରାସ୍ତାରେ ପଡ଼ିଛି ବଡ଼ ବଡ଼ ଗଛ, ବିଦ୍ୟୁତ୍ ସେବା ପ୍ରଭାବିତ। ଭଦ୍ରକରେ ବିଧ୍ୱଂସର ଚିତ୍ର। ଭଣ୍ଡାରୀପୋଖରୀ ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ଆସନ୍ତାକାଲିଠୁ ଆରମ୍ଭ ହେବ 2000 ଟଙ୍କିଆ ନୋଟ୍ ବଦଳ ପ୍ରକ୍ରିୟା। ଆରବିଆଇ ପକ୍ଷରୁ ସବୁ ବ୍ୟାଙ୍କକୁ ଜାରି ହେଲା ନିର୍ଦ୍ଦେଶାବଳୀ। 2000 ଟଙ୍କା ଜମା ଓ ବଦଳର ଦୈନିକ ତଥ୍ୟ ଦେବାକୁ ନିର୍ଦ୍ଦେଶ। ପ୍ରଚଣ୍ଡ ତାତି ଦୃଷ୍ଟିରୁ ଛାଇ ଓ ପିଇବା ପାଣି ବ୍ୟବସ୍ଥା ପାଇଁ ପରାମର୍ଶ। କାଲି ଚନ୍ଦ୍ରର ଅତି ନିକଟରେ ଦେଖାଯିବ ଶୁକ୍ର। ସନ୍ଧ୍ୟାରେ ପ୍ରାୟ 2 ଘଣ୍ଟା, 6ଟାରୁ 6:30ରୁ 9:15 ଯାଏ ଶୁକ୍ରକୁ ପଶ୍ଚିମ ଆକାଶରେ ଦେଖିହେବ। ଜୁନ୍ 15 ତାରିଖ ଯାଏ ଉଜ୍ଜଳ ଦେଖାଯିବେ ଶୁକ୍ର। ମହାଜାଗତିକ ଦୃଶ୍ୟ ଦେଖିବାକୁ ପ୍ଲାନେଟୋରିୟମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଛେନା ଦର ବଢ଼ିବା ପରେ ମିଠା ଦର ବୃଦ୍ଧି ଦାବି କରି ରାଜଧାନୀ ଉପକଣ୍ଠ ପାହାଳ ମିଠା ଦୋକାନୀଙ୍କ ଆନ୍ଦୋଳନ। ପ୍ରତିବାଦରେ ଗତ 3 ଦିନ ହେବ ଦୋକାନ ବନ୍ଦ। ଦୋକାନୀ କ୍ଷତି ସହୁଥିବାରୁ କାଲିଠୁ 5 ଟଙ୍କିଆ ରସଗୋଲା 6 ଟଙ୍କା, 10 ଟଙ୍କିଆ ରସଗୋଲାକୁ 12 ଓ 20 ଟଙ୍କିଆ ରସଗୋଲାକୁ 25ରେ ବିକିବାକୁ ନିଷ୍ପତ୍ତି। ବରଗଡ଼ ଗାଇସିଲେଟ ଥାନା ଅଧିକାରୀ ବୀରବର ଭଗତଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ସମ୍ବଲପୁର ଓ ବରଗଡ଼ର ଚାରୋଟି ସ୍ଥାନରେ ଚଢ଼ାଉ। ସରକାରୀ ବାସଭବନ, ଅଫିସ ଓ ଫାର୍ମ ହାଉସ୍ରେ ଚାଲିଛି ସର୍ଚ୍ଚ।